ପରବର୍ତ୍ତୀ ପ୍ରସଙ୍ଗ ରହିଛି କାବୁଲ ଫେରିଲେ ବରାଦର। ତାଲିବାନର ବରିଷ୍ଠ ନେତା ତଥା ଆଫଗାନିସ୍ତାନର ଡେପୁଟି ପ୍ରଧାନମନ୍ତ୍ରୀ ଅବଦୁଲ ବରାଦର ଘନି ନିଜ ସୁରକ୍ଷାକୁ ନେଇ ସାଥିରେ କାବୁଲକୁ ଫେରିଛନ୍ତି। ତେବେ ନିଜର ସୁରକ୍ଷା ନିଜେ ଯୋଗାଡ଼ କରିବା ସହିତ ଏ ଫେରିବା ଅନେକ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପୂର୍ବରୁ ବରାଦର ଆହତ ହେବା ଏବଂ ଜୀବିତ ନଥିବା ଖବର ଜୋରସୋରରେ ଚର୍ଚ୍ଚା ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇ ବ୍ୟାପକ ଗୁଜବ ମଧ୍ୟରେ ବରାଦର ଏବଂ ତାଲିବାନ ପକ୍ଷରୁ ଏକ ଅଡିଓ ବିବୃତ୍ତି ଜାରି କରାଯାଇଥିଲା, ଯେଉଁଥିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ମଧ୍ୟ କୁହାଯାଇଥିଲା। ତେବେ ତାଲିବାନର ବରିଷ୍ଠ ନେତା ତଥା ନୂତନ ଆଫଗାନିସ୍ତାନ ସରକାରରେ ଅବଦୁଲ ଘନି ବରାଦର ରାଜଧାନୀ କାବୁଲକୁ ଫେରିଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପଟେ ହକାନି ନେଟୱାର୍କର ପ୍ରଭାବଶାଳୀ ତାଲିବାନ ନେତା ହକାନି ନେଟୱାର୍କର ସିରାଜୁଦ୍ଦିନ ହକାନିଙ୍କ ନେତୃତ୍ୱରେ ଥିବା ଆଭ୍ୟନ୍ତରୀଣ ମନ୍ତ୍ରାଳୟର ସୁରକ୍ଷା ମଧ୍ୟ ନେବାକୁ ସେ ମନା କରିଛନ୍ତି। ଏ ମଧ୍ୟରେ ବରାଦର କାବୁଲକୁ ଫେରିବା ପରେ କୌଣସି ନୂଆ ବିବାଦ ଦେଖିବାକୁ ମିଳିପାରେ କି ଏବଂ ପୁଣି ଥରେ ପୁରୁଣା ଖବର ପଛରେ ବା ଦୁହିଁଙ୍କ ମଧ୍ୟରେ ରହିଥିବା ମତଭେଦକୁ ନେଇ ଏବେ କ'ଣ ଚିତ୍ର ଦେଖିବାକୁ ମିଳିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ବରାଦର ପୁଣି ଥରେ କାବୁଲକୁ ଫେରିଲେ ଏବଂ ପୁଣି ଥରେ ଦାୟିତ୍ୱ ମଧ୍ୟ ନେଲେ, ତ ଆଗକୁ କିଭଳି ଦେଖୁଛନ୍ତି ଆଫଗାନିସ୍ତାନ ବା କାବୁଲରେ ତାଙ୍କର ଉପସ୍ଥିତିକୁ ନେଇ ପୁଣି ଥରେ ବିବାଦ ଦେଖିବାକୁ ମିଳିବ ନା ସରକାର ସଠିକ ଭାବରେ ଚାଲିବ ଏବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଏଇଟା କେତେ ଗୁଡାଏ ଦିଗକୁ ବର୍ତ୍ତମାନ ଯାହା ଆପଣ କହିଲେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ସେଇଟା ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ। ଏଇଟା ଗୋଟିଏ କି ଗୋଟିଏ ସରକାର ଏବଂ ସେ ସରକାରର ଉପମୁଖ୍ୟମନ୍ତ୍ରୀ ଯିଏକି ନିଜର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟର ଦ୍ଵାରା ନିୟୋଜିତ ସିକ୍ୟୁରିଟି ଗାର୍ଡକୁ ନବା ପାଇଁ ବା ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଇଟା ନିଶ୍ଚୟ ଭାବରେ ଦର୍ଶାଉଛି ଯେ ଯୋଉଟା କି ଆମେ ବାରମ୍ବାର ଆଲୋଚନା କରୁଛେ କି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ଯାହା ହେଇଥିଲା ବର୍ତ୍ତମାନ ସେଇଟା ଆହୁରି ଦୃଢୀତର ହେଇଛି। କାରଣ ପ୍ରାୟ ମାସେ ପରେ ପାଖାପାଖି ସମୟ ହେଲାଣି ବାରାଦରଙ୍କ ବିଷୟରେ କିଛି ଖବର ନଥିଲା ଏବଂ ସେପ୍ଟେମ୍ବର 13 ତାରିଖରେ ବାରାଦରଙ୍କୁ ନିଜେ ଗୋଟେ ପ୍ରକାର ଅଡିଓ ମେସେଜରେ ମାନେ ଏଇଟା କହିବାକୁ ପଡିଥିଲା କି ମୁଁ ଜୀବିତ ଅଛି ଏବଂ ମୋ ବିଷୟରେ କେହି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବଂ ତା ସହିତ ଆପଣ ଦେଖନ୍ତୁ ଯେଭଳି ଭାବରେ ୟାକୁବ ମୁଲା ଓମରଙ୍କର ଯେ ପୁତ୍ର, ଯେ ଡିଫେନ୍ସ ମିନିଷ୍ଟର, ସେ ମଧ୍ୟ ବାରାଦରଙ୍କ ସହିତ ଗୋଟେ ପ୍ରକାର ସେମ୍ ପେଜରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ଯେଭଳି ଭାବରେ ଯୋଉ ହକାନି ନେଟୱାର୍କ ସହିତ ତାଲିବାନର ଗୋଟେ ପ୍ରକାରର ବିବାଦ ଦେଖାଦେଇଛି କି କାହାର ଏ ମନ୍ତ୍ରିମଣ୍ଡଳ ଉପରେ ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ରହିବ, ଏଇଟା ତାକୁ କ୍ଲିୟର ଦର୍ଶାଉଛି ଯେ ପାକିସ୍ତାନର ବାରମ୍ବାର ଚେଷ୍ଟା ସତ୍ତ୍ୱେ, ପାକିସ୍ତାନ ବାରମ୍ବାର ହସ୍ତକ୍ଷେପ ସତ୍ତ୍ୱେ ଗତ ଦେଢ ମାସରୁ 2 ମାସ ପାଖାପାଖି ହେଲାଣି ଅଗଷ୍ଟ 15 ପରେ କ୍ଷମତା ନେବା ପରେ ଏ ମନ୍ତ୍ରାଳୟରେ ବର୍ତ୍ତମାନ ସେମାନେ ତାଙ୍କ ଘରକୁ ସଜାଡି ପାରୁନାହାନ୍ତି। ସେମାନେ ସରକାର ଚଲାଇବେ କେମିତି ଏବଂ ସେମାନେ କିଭଳି ଭାବରେ ଦେଶକୁ ଆଗକୁ ବଢେଇବେ? ଆପଣ ଦେଖନ୍ତୁ, ସରକାର ଯେଭଳି ଭାବରେ ବିପରୀତ ବା କଣ୍ଟ୍ରାଡିକ୍ସନ ରହିଛି ମିନିଷ୍ଟ୍ରି ମଧ୍ୟରେ, ସେ କଣ୍ଟ୍ରାଡିକ୍ସନକୁ କ୍ଲିୟର କରିବାର କୌଣସି ପ୍ରକାର ଏଇଟା ଦେଖାଯାଉନି କି ଅତି ସହଜରେ ସମାଧାନ ହେବାର। କାରଣ ସିରାଜୁଦ୍ଦିନ ହକାନି ଭଳି ଯୋଉମାନେ ଆନ୍ତରାଷ୍ଟ୍ରୀୟ ଟେରରିଷ୍ଟ, ସେମାନଙ୍କୁ ଯଦି ଆପଣ ଇଣ୍ଟେରିୟର ମିନିଷ୍ଟ୍ରି ଦିଅନ୍ତି ଏବଂ ଯେଭଳି ଭାବରେ ଆପଣ 2 ଦିନ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ କିଭଳି ଭାବରେ ହାୟର ଏଜୁକେସନ ମିନିଷ୍ଟର PhD ବା MA ବା ଏ ଡିଗ୍ରୀକୁ ମଧ୍ୟ ସେମାନେ କହିଥିଲେ ଏହାର ବେକାର, ଏହାର କୌଣସି ଆବଶ୍ୟକତା ବା ଦରକାର ନାହିଁ, ସେଇଟା ସୂଚେଇ ଦଉଛି ସରକାରର ରୂପରେଖ ବା ସରକାରର ଭବିଷ୍ୟତ କଣ। ଏବଂ ବରାଦରଙ୍କର ପ୍ରତ୍ୟାଖ୍ୟାନ କରିବା ସିକ୍ୟୁରିଟିକୁ, କାହିଁକିନା ଡେପୁଟି ପ୍ରାଇମ ମିନିଷ୍ଟରଙ୍କ ପାଖକୁ ହାଇଏଷ୍ଟ ଲେଭେଲ ସିକ୍ୟୁରିଟି ରହିବା କଥା ଯେକୌଣସି କଣ୍ଟ୍ରିରେ।
କିନ୍ତୁ ନିଜ ସିକ୍ୟୁରିଟିର, ନିଜ ସୁରକ୍ଷାର ବ୍ୟବସ୍ଥା ଡକ୍ଟର ଦାସ ସେ ନିଜେ କଲେ କାହିଁକି? କାହିଁକି ବର୍ତ୍ତମାନ ହକାନି ସରକାର ଯାହା ଦେଲେ ତାକୁ କାହିଁକି ବରାଦର ଗ୍ରହଣ କରିଲେ ନାହିଁ?
ଦେଖନ୍ତୁ, ତାଙ୍କର ନିଶ୍ଚୟ ଭାବରେ ବିଶ୍ୱାସ ନାହିଁ ଏ ମନ୍ତ୍ରାଳୟ ଉପରେ, ଯୋଉ ମନ୍ତ୍ରାଳୟର ନେତୃତ୍ୱ ନେଉଛନ୍ତି ସିରାଜୁଦ୍ଦିନ ହକାନି, ଏବଂ ସେ ତାଙ୍କୁ ନିଶ୍ଚୟ ଭାବରେ ଗୋଟେ ବିଶ୍ୱାସ ହେଇଛି କି ସୁରକ୍ଷା ଦେବା ବଦଳରେ ହୁଏତ ତାଙ୍କର ନିପାତ କରିବା ପାଇଁ ସିରାଜୁଦ୍ଦିନ ହକାନ ଭଳି କୌଣସି ନେତା ଚେଷ୍ଟା କରିପାରନ୍ତି ସିକ୍ୟୁରିଟି ମାଧ୍ୟମରେ। ସେଥିପାଇଁ ସେ ନିଜସ୍ୱ ସିକ୍ୟୁରିଟି ବ୍ୟବସ୍ଥା କରିବା ପାଇଁ ନିଶ୍ଚୟ ଭାବରେ ସେ ମନେ କରିଛନ୍ତି। ଏବଂ ତାଙ୍କର ଯୋଉ ସିକ୍ୟୁରିଟି, ସେମାନେ ତାଲିବାନର ପୂର୍ବରୁ ତାଙ୍କୁ ସିକ୍ୟୁରିଟି ଯୋଗାଇ ଦିଆଯାଇଥିଲା ବା ଯେଭଳି ଭାବରେ ତାଙ୍କର ଗୋଟେ ପ୍ରକାର ସିକ୍ୟୁରିଟି ବଳୟ ଥିଲା, ସେ ସିକ୍ୟୁରିଟି ତାଙ୍କର ନିଜସ୍ୱ ସିକ୍ୟୁରିଟି, ଯୋଉଟା କି ତାଙ୍କର କ୍ୟାଡର ମାନେ ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିଛନ୍ତି। ଏବଂ ସେଥିପାଇଁ ଯୋଉ ସିରାଜୁଦ୍ଦିନ ହକାନିଙ୍କର ନେତୃତ୍ୱାଧୀନ ମନ୍ତ୍ରାଳୟର ସିକ୍ୟୁରିଟି ଉପରେ ଯେହେତୁ ବିଶ୍ୱାସ ନାହିଁ ଏବଂ ତାଙ୍କର ଯୋଉ ଘଟଣାଟି ପଦାକୁ ଆସିଥିଲା 7 ତାରିଖ ସେପ୍ଟେମ୍ବରରେ ସରକାର ଗଠନ ହେବା ପରେ, ଆଭ୍ୟନ୍ତରୀଣ ସରକାର ଗଠନ ହେବା ପରେ, କି ଦୁଇ ନେତାଙ୍କ ମଧ୍ୟରେ ଯୋଉ ମୁଠି ମରାମରି ହେଇଥିଲା ଏବଂ ଯେଭଳି ଭାବରେ ବରାଦର ସେଇଦିନ ଠାରୁ ନିଶ୍ଚୟ ଭାବରେ ସର୍ବସମ୍ମୁଖରୁ ଦୂରରେ ଥିଲେ ଏବଂ ପ୍ରତ୍ୟାବର୍ତ୍ତନ କରି ସେ ସୂଚନା ଦେଇଛନ୍ତି ଯେ ସରକାରକୁ ନିଶ୍ଚୟ ଭାବରେ ଆମେ ଆମର ଯୋଉ ପ୍ରକାର ଆଜି ଆମର ତାଲିବାନର ଯୋଉ ପ୍ରକାର ରୋଲ ରହିବା କଥା, ଯେଭଳି ଭାବରେ ଦୋହାର ଯୋଉ କାଉନସିଲ, ପଲିଟିକାଲ କାଉନସିଲ ଯେଭଳି ଭାବରେ ନେଗୋସିଏସନ କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତାର ଶ୍ରେୟ ଯୋଉଟା କି ସେମାନେ ବାରମ୍ବାର ଦାବି କରୁଛନ୍ତି କି ଶ୍ରେୟ ବନ୍ଧୁକ ମୁନରେ ଶ୍ରେୟ ମିଳିନି ଏବଂ କେବଳ ଯେ ଆଲୋଚନା ମାଧ୍ୟମରେ ଆମେରିକା ସହିତ ଯେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଏବଂ ତାର ଫଳାଫଳ ଆଜି ତାଲିବାନ ସରକାର ଅଭିଷେକ ମତଲବ ଅଭିଷିକ୍ତ ହେଇଛନ୍ତି, ସେଇଟା ନିଶ୍ଚୟ ଭାବରେ ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯୋଉ ଗୋଷ୍ଠୀ ତାଲିବାନ ଗୋଷ୍ଠୀ ଏବଂ ସେମାନେ ନିଶ୍ଚୟ ଭାବରେ ଆଙ୍କର ଆଧିପତ୍ୟକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସେଇଟା ଆର ଗୋଟେ ପ୍ରକାର ଏଥିରୁ ନିଶ୍ଚୟ ଭାବରେ ପ୍ରତୀୟମାନ ହେଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ନିହାରଞ୍ଜନ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ହକାନି ନେଟୱାର୍କର ମୁଖିଆ ସିରାଜୁଦ୍ଦିନ ହକାନି ଏବଂ ତାଲିବାନର ସହ ପ୍ରତିଷ୍ଠାତା ମୁଲା ବରାଦର ଘନି ଯେତେବେଳେ କି ଫେରୁଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି, ତେବେ ଦୁହିଁଙ୍କ ମଧ୍ୟରେ ସରକାର କେମିତି ଆଗକୁ ବଢ଼ିବ ନା ଆଫଗାନିସ୍ତାନରେ ପୁଣି ଥରେ ଏକ ନୂଆ ଇତିହାସ ଦେଖିବାକୁ ମିଳିବ? ସତରେ ମୃତ୍ୟୁବରଣ କରିଥିବା ଗୋଟେ ଖବର ଗୁଜବ ଆସିଥିଲା, କିନ୍ତୁ ଆଗକୁ ଏ ଦୁଇ ନେତାଙ୍କ ମଧ୍ୟରେ ବିବାଦ ମୁଣ୍ଡ ଟେକୁଛି ନା ସରକାରକୁ ଆଗକୁ ନେଉଛନ୍ତି, ତା ଉପରେ ନଜର ରହିବ। ସମୟ ସରି ଆସିଛି, ଆଜିର ପଲ୍ସ ଏଟ୍କୁ ଏଇଠି ରଖୁଛୁ। ନମସ୍କାର।